ପୁଣି ଜୀବନ ଫେରି ପାଇଲେ ମୃତ ବ୍ୟକ୍ତି। ଆମ୍ବୁଲାନ୍ସରେ ଥିଲା ଡେଡ୍ ବଡି। ସ୍ପିଡ୍ ବ୍ରେକର ବା ହମ୍ପସରେ ଆମ୍ବୁଲାନ୍ସ ଡେଇଁ ଡେଇଁ ଯାଉଥିବା ବେଳେ ମୃତ ବ୍ୟକ୍ତିଙ୍କର ହାତ ହଲିବା ଆରମ୍ଭ କରିଥିଲା। ପୁଣି ଥରେ ଶ୍ୱାସକ୍ରିୟା ଚାଲିବା ଆରମ୍ଭ କଲା। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବା ପାଇଁ ମିଳିଛି ମହାରାଷ୍ଟ୍ର କୋଲାପୁରରେ। ଗତ ଡିସେମ୍ବର 16 ତାରିଖରେ ଘଟଣା। ବାବଡ଼ା ଅଞ୍ଚଳର 65 ବର୍ଷୀୟ ପାଣ୍ଡୁରଙ୍ଗ ଉଲ୍ପେଙ୍କ ହାର୍ଟ ଆଟାକ୍ ହୋଇଥିଲା। ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ କୋଲାପୁର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। 2-3 ଘଣ୍ଟା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ମୃତଦେହକୁ ଆମ୍ବୁଲାନ୍ସରେ ଘରକୁ ଆଣୁଥିଲେ। ରାସ୍ତାରେ ଥିବା ସ୍ପିଡ୍ ବ୍ରେକରରେ ଆମ୍ବୁଲାନ୍ସ ଡେଇଁ ଡେଇଁ ଚାଲିଥିଲା। ଆମ୍ବୁଲାନ୍ସରେ ଥିବା ଡେଡ୍ ବଡିକୁ ଝଟକା ଲାଗିଥିଲା। ଠିକ୍ ସେହି ସମୟରେ ଆମ୍ବୁଲାନ୍ସ ଭିତରେ ବସିଥିବା ପରିବାର ସଦସ୍ୟ ଦେଖିଥିଲେ ଯେ ପାଣ୍ଡୁରଙ୍ଗଙ୍କ ହାତ ଆଙ୍ଗୁଠି ହଲୁଛି। ଏହାପରେ ତାଙ୍କର ଶ୍ୱାସକ୍ରିୟା ଚାଲିବା ଆରମ୍ଭ ହୋଇଥିଲା। ତୁରନ୍ତ ପରିବାର ଲୋକେ ତାଙ୍କୁ ନିକଟସ୍ଥ ଏକ ବଡ଼ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। 15 ଦିନ ଧରି ଚିକିତ୍ସା ପରେ ସେ ଘରକୁ ସୁସ୍ଥ ହୋଇ ଫେରିଛନ୍ତି। ତାଙ୍କୁ ଏକ ନୂଆ ଜୀବନ ମିଳିଛି। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ଆମ ସହିତ ରହୁଛନ୍ତି। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ ଆଲୋଚନାକୁ। ଆମେ ଜାଣିଛନ୍ତି ଯେତେବେଳେ ହାର୍ଟ ଆଟାକ୍ ହୋଇଥାଏ, ସିପିଆର୍ ଠାରୁ ଆରମ୍ଭ କରିକି ଅନେକ ପ୍ରକାର ରହିଛି ବ୍ୟବସ୍ଥା, ସେ ସବୁ ଦିଆଯାଇଥାଏ। ଏକଥା ସ୍ପଷ୍ଟ ଯେ ଯେତେବେଳେ ଡାକ୍ତରଖାନାରେ ପ୍ରଥମେ ଯେତେବେଳେ ତାଙ୍କୁ ହାର୍ଟ ଆଟାକ୍ ହେଇଥିଲା, ପହଞ୍ଚିଥିଲେ, ଡାକ୍ତର ସେ ସବୁ ତରିକା ନିଶ୍ଚୟ ଆପଣେଇଥିବେ। ପରବର୍ତ୍ତୀ ସମୟରେ ହିଁ ଯାଇକି ସବୁକିଛି ଯଦି ଫେଲ୍ ମାରିଥିବ, ତାପରେ ହିଁ ଯାଇକି ଡାକ୍ତର ମୃତ ଘୋଷଣା କରିଥିବେ। କିନ୍ତୁ ଆକୁ ଆମେ ଚମତ୍କାର କେତେ ଦୂର କହିପାରିବା? ମେଡିକାଲି ଆକୁ ଆମେ କେମିତି ଦେଖିପାରିବା?
ଦେଖନ୍ତୁ, ଆମେ ଜଣକୁ ଡେଥ୍ ଡିକ୍ଲେୟାର କଲା ପୂର୍ବରୁ ତାର କମ୍ପ୍ଲିଟଲି ଶ୍ୱାସକ୍ରିୟା ଚାଲୁଛି କି ନାହିଁ, ହାର୍ଟର ପ୍ରକ୍ରିୟା ଚାଲୁଛି କି ନାହିଁ, ବ୍ରେନ୍ ଡେଥ୍ ହେଇଛି କି ନାହିଁ, ଏସବୁ ଦେଖିଲା ପରେ ତାକୁ ଡେଥ୍ ବୋଲି ଡିକ୍ଲେୟାର କରାଯାଏ। ତେଣୁ ଯିଏ ପ୍ରଥମେ ଆସେସ୍ କରିଥିଲେ, ସେଟା ବର୍ତ୍ତମାନ ଆସେସ୍ କରିବା କେତେ ଠିକ ଥିଲା, ସେଟା ଜାଣିବା ଦରକାର ଅଛି। ଦ୍ୱିତୀୟ ଜିନିଷ ହଉଛି, ପେସେଣ୍ଟଟି ଯେତେବେଳେ ହମ୍ପସରେ କଚି ହେଇକି ତାର ଜୀବନ ରକ୍ଷା ହେଇଯାଇଛି, ସେଟା ସମ୍ଭବତଃ ସେଇ ସିପିଆର ଇକ୍ୱିଭାଲେଣ୍ଟ ହେଇଥିବ। ଆପଣ ଜାଣିଛନ୍ତି, ଯାହାକୁ ଯେତେବେଳେ ହାର୍ଟ ଆଟାକ୍ ହୁଏ କି ହାର୍ଟଟା ବନ୍ଦ ହେଇଯାଏ, ସେତେବେଳେ ତାକୁ ସିପିଆର ଦିଆଯାଏ, ଯୋଉଟା କି ଚେଷ୍ଟରେ କମ୍ପ୍ରେସନ କରାଯାଏ, ଯୋଉଟା ମିନିଟକୁ 100 ଥର ପର୍ଯ୍ୟନ୍ତ କରାଯାଏ, ଯାହାଦ୍ୱାରା ଆମକୁ ହାର୍ଟର ପ୍ରକ୍ରିୟାଟା ପୁଣି ଷ୍ଟାର୍ଟ ହୁଏ ଏବଂ ଶ୍ୱାସ ପ୍ରକ୍ରିୟା ପୁଣି ଷ୍ଟାର୍ଟ ହୁଏ। ଇଏ ସାଇଣ୍ଟିଫିକାଲି ଏଇଟା ହିଁ କୁହାଯାଇ ପାରିବ ଯୋଉ ହମ୍ପସରେ ଯେତେବେଳେ ତାକୁ ଝଟକା ହେଇଛି, ସେଇଟା ସିପିଆର ପ୍ରୋସିଜିଅରଟା ଭଳିଆ କିଛି ଇକ୍ୱିଭାଲେଣ୍ଟ ହେଇଛି, ଯୋଉଥିପାଇଁ ତାକୁ ତା ହାର୍ଟର ଆକ୍ଟିଭିଟି ହେଇଯାଇଛି। ତେଣୁ ପ୍ରାଇମେରୀ ଯୋଉ ଆସେସମେଣ୍ଟ କରିଛନ୍ତି, ସମ୍ଭବତଃ ସେତେବେଳେ ଯଦି ଇସିଜି କରାଯାଇ ପାରିଥାନ୍ତା, କମ୍ପ୍ଲିଟ ଆରେଷ୍ଟ ହେଇଛି କି ନାହିଁ ଜଣା ପଡିଥାନ୍ତା। କ୍ଲିନିକାଲି ଡାକ୍ତର ଆସେସ୍ କରିକି ସେମାନେ ଡେଥ୍ ଡିକ୍ଲେୟାର କରିଛନ୍ତି, ତାପରେ ସେ ଏଇ ପ୍ରୋସିଜିଅର ଦ୍ୱାରା ସେ ଉଠି ଯାଇଛନ୍ତି। ତେଣୁ ସାଇଣ୍ଟିଫିକାଲି ଆପଣ ଯଦି କହିବେ, ତାଙ୍କୁ କମ୍ପ୍ଲିଟ ଆସେସମେଣ୍ଟ କଲା ପରେ ଡେଥ୍ ଡିକ୍ଲେୟାର କରାଯାଇଥିଲେ ଭଲ ହେଇଥାନ୍ତା ବୋଲି ମୁଁ କହିବି। ସେଇ କ୍ଷେତ୍ରରେ ଆମେ ସେଇଥିପାଇଁ ସମସ୍ତଙ୍କୁ ଇସିଜି କରିକି ଦେଖୁ, ଜଣେ କମ୍ପ୍ଲିଟ କାର୍ଡିଆକ ଆସେସମେଣ୍ଟ କରିବା ପାଇଁ, ହାର୍ଟ ଫଙ୍କସନ ଠିକ ଅଛି କି ନାହିଁ। କାରଣ କିଛି ସମୟରେ ଏମିତି ଦେଖାଯାଏ, ଆପଣ ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଯେତେବେଳେ ସିପିଆର କରୁ, ପାଖାପାଖି 20 ମିନିଟ ପର୍ଯ୍ୟନ୍ତ ସିପିଆର କଲା ପରେ ସେମାନଙ୍କୁ ଯେତେବେଳେ ରିଭାଇଭ ନ ହୁଏ, ସେତେବେଳେ ଆମେ ଭାବୁଛେ ଇରିଭର୍ସିବୁଲ ଅଛି। ତା ପୂର୍ବରୁ ସପୋଜ ଯଦି ଆପଣ କମ ସିପିଆର ଦେଇଛନ୍ତି କିମ୍ବା କମ ସମୟ ପର୍ଯ୍ୟନ୍ତ ତାର ଆକ୍ଟିଭିଟି କରିଛନ୍ତି, ଆପଣ ଦେଖିନାହାନ୍ତି ଅନ୍ୟ ପ୍ରୋସେସ ଗୁଡାକ ଠିକ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ବହୁତ ସମୟ ଧରି ସିପିଆର କଲା ପରେ ସେଗୁଡିକ ରିଭାଇଭ କରିଯାଆନ୍ତି। ତେଣୁ ଆମେ ଆଶା କରିବା ଏଇଟା ହେଇଛି ତାର ସାଇଣ୍ଟିଫିକ ବେସିସ୍, ଆଉ ଏଇଥିପାଇଁ ଯାହା ହଉ ତାଙ୍କର ଜୀବନ ଫେରି ଆସିଛି, ସେଟା ଗୋଟେ ବଡ ଖୁସିର କଥା ବୋଲି ମୁଁ କହିବି।
ବିଲକୁଲ। ଡକ୍ଟର, ଧର ଗୋଟେ ଟାଇମ୍ ତ ନିଶ୍ଚିତ ଭାବରେ ଯାଇଥିବ, treatment process, death declaration, paper work, ତାପରେ ଯାଇକି ଆମ୍ବୁଲାନ୍ସରେ ଡେଡ୍ ବଡିକୁ ଆଣିବା ପାଇଁ ଘର ଲୋକମାନେ ବାହାରିଥିବେ। ଯେଉଁ ସମୟ ରହିଥାଏ ଯେତେବେଳେ ହାର୍ଟ ଡେଡ୍ ବୋଲି ଜଣାପଡ଼ିଥାଏ, ଆପଣ ଯେମିତି କହିଲେ ଅନେକ ଅନ୍ୟାନ୍ୟ ପ୍ୟାରାମିଟର୍ସ ବି ରହିଛି ଯାହାକୁ କି ଚେକ୍ କରାଯିବା ଦରକାର। ଏ କ୍ଷେତ୍ରରେ ହେଇଥିଲା କି ନାହିଁ ତ ଆମେ ଜାଣିନାହାନ୍ତି, କିନ୍ତୁ ତେବେ ବି କେତେ ସମୟ ପର୍ଯ୍ୟନ୍ତ ଏ ସମ୍ଭାବନା ରହିଥାଏ ଯେ ହାର୍ଟର ପମ୍ପିଂ କମ୍ପ୍ଲିଟଲି ବନ୍ଦ ହେଲା ପରେ ବା ହାର୍ଟ କମ୍ପ୍ଲିଟଲି ରହିଗଲା ପରେ କେତେ ସମୟ, ଗୋଟେ ଟାଇମ୍ କିଛି ସେମିତି ରହିଥାଏ କି ତାପରେ ପୁଣି ଚାଲୁ ହେବାର ସମ୍ଭାବନା ରହିଥାଏ, ପୁଣି ବ୍ରିଦିଂ ଷ୍ଟାର୍ଟ ହେବାର ସମ୍ଭାବନା ରହିଥାଏ, ପୁଣି ପମ୍ପିଂ କରିଥାଏ, ଇଏ ସମୟ ଗ୍ୟାପ୍ କିଛି ରହିଥାଏ କି?
ପ୍ରାୟ ନାହିଁ। ଆପଣ କିଛି ମିନିଟର ଗ୍ୟାପରେ ଯଦି ଆପଣଙ୍କର ବନ୍ଦ ହେଇଗଲା, ଆପଣଙ୍କ ସାର୍କୁଲେସନ ବଡି ହ୍ୟାମ୍ପର କରିବ, ବ୍ରେନକୁ କିଛି ସେକେଣ୍ଡର ଯଦି ବ୍ରେନ ହ୍ୟାମ୍ପର ହେଇଯିବ, ବ୍ରେନଟା ଡେଡ୍ ହେଇଯିବ, ଯୋଉଟା କି ଆପଣଙ୍କର ଇରିଭର୍ସିବୁଲ ଚେଞ୍ଜେସ୍ ହେଇପାରେ। କିନ୍ତୁ କାର୍ଡିଆକ ଆରେଷ୍ଟ ହେଇସାରିଲା ପରେ ଆପଣ ଯଦି ଗୋଟେ ମିନିଟ କିମ୍ବା 2 ମିନିଟ, କିଛିଟା ମିନିଟ ଭିତରେ ତାକୁ ରିଭାଇଭ କରା ନ ଯାଉଛି, ତାହେଲେ ସେ ଆଉ ରିଭାଇଭ କରିବା କଥା ନୁହେଁ। ତେଣୁ ସମ୍ଭବତଃ ତାଙ୍କୁ ଆସେସମେଣ୍ଟ ହିଁ ଭୁଲ ଥିଲା ମୁଁ ଆଶା କରିବି। ସେଇଥିପାଇଁ ଆମେ କାର୍ଡିଆକ ଆସେସମେଣ୍ଟ କମ୍ପ୍ଲିଟ ହେଲା ପରେ ଅନ୍ୟ ନ୍ୟୁରୋଲୋଜିକାଲ ଆସେସମେଣ୍ଟ, ବ୍ରେନ୍ ଆକ୍ଟିଭିଟି ବନ୍ଦ ହେଇଛି କି ନାହିଁ ଜାଣିବା ପାଇଁ ଆମେ ତାଙ୍କୁ ପ୍ୟୁପିଲାରି
ଆପଣ ଯାହା କହିଲେ ଇଏ ବହୁତ ବହୁତ ମେଡିକାଲି ବହୁତ ଠିକ୍ ଏ କଥା ଏଥିପାଇଁ ଲାଗୁଛି, କାହିଁକିନା ଯେତେବେଳେ ଜଣଙ୍କର ହାର୍ଟ ପମ୍ପିଂ ବନ୍ଦ କରୁଛି ବା ହାର୍ଟ ଡେଡ୍ ହେଉଛି, ବ୍ରେନ୍ ଡେଡ୍ ହେବାର ବି ସେଇ ସମୟରେ ହିଁ ସମ୍ଭାବନା ରହିଥାଏ। ତେଣୁ ବ୍ରେନ୍ ଡେଡ୍ ଯଦି ହେଇଯାଇଛି, ଇଏ ରିଭର୍ସିବଲ୍, ଇଏ ଆଉ ଥରେ ବ୍ରେନ୍କୁ ଷ୍ଟାର୍ଟ କରାଯିବା ଇଏ ଗୋଟେ ଲମ୍ବା ପ୍ରକ୍ରିୟା। ବହୁତ ସମୟରେ ଆମେ ଦେଖିଛନ୍ତି କି ଲୋକମାନେ ଏହା ଦ୍ୱାରା ହିଁ କୋମାକୁ ପଳେଇ ଯାଇଥାନ୍ତି। ତେଣୁ ସ୍ଥିତି ମେଡିକାଲି କିଛି ଅଲଗା ରହିଥାଇପାରେ, କିନ୍ତୁ ପରିବାର ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା, ଏ ବ୍ୟକ୍ତି ଜଣକ ଯିଏ ରହିଥିଲେ ସେ ପୁଣି ଜୀବିତ ହୋଇଛନ୍ତି ଏବଂ ହମ୍ପସ ତାଙ୍କ ଜୀବନ ବଞ୍ଚାଇ ଦେଇଛି ବୋଲି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧରା, ଆମ ସହିତ ଆଲୋଚନା କରିଥିବାରୁ।